ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ କୋଭିଡ କଟକଣା ଭିତରେ ପାଳିତ ହେବ ଜାଗର ଯାତ୍ରା। ମହାଶିବରାତ୍ରି ପାଇଁ ମଧ୍ୟ ଅନେକ କଟକଣା ରହିଛି। ବାହାର ଦୀପ ଦୋକାନୀ ଆସିପାରିବେ ନାହିଁ। ଭଜନ ସମାରୋହ ଉପରେ ଚଳିତ ବର୍ଷ କଟକଣା ବି ରହିଛି। ଶ୍ରୀ ଲୋକନାଥ ମନ୍ଦିରକୁ ପ୍ରବେଶ ସ୍ଥାନରେ ଭକ୍ତଙ୍କର ଥର୍ମାଲ ସ୍କ୍ରିନିଂ ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି। ଜାଗର ଯାତ୍ରା ଦିନ ରାତି ପ୍ରାୟ 12ଟା ପରିବର୍ତ୍ତେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସେବାୟତଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଲୋକନାଥଙ୍କର କିପରି ଭାବରେ ଜାଗର ଯାତ୍ରା କରାଯିବ ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ସମୟରେ ସୂଚନା କ'ଣ ମିଳୁଛି? କୋଭିଡ କଟକଣା କିପରି ଭାବରେ ପାଳନ କରାଯିବ ମନ୍ଦିରରେ ଏବଂ ଦର୍ଶନ ବିଧି କିପରି ରହିଛି, ବିସ୍ତୃତ ଭାବରେ ସୂଚନା ଦେବେ।
ପ୍ରସଞ୍ଜିତ, ପ୍ରଥମେ ଖୁସିର ଖବର ଦେବି ଏବଂ ଯେଉଁ ରାତ୍ର ଉଜାଗର ରହି ଦୀପ ପ୍ରଜ୍ୱଳିତ କରିଥାନ୍ତି, ପ୍ରଜ୍ୱଳନ କରିଥାନ୍ତି ସମସ୍ତ ଭକ୍ତମାନେ, ତାର ସୁବିଧା କରୁଛନ୍ତି ଜିଲ୍ଲା ପ୍ରଶାସନ, ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି କିଭଳି ଭାବେ ରାତ୍ରରେ ଯେଉଁ ଭକ୍ତମାନେ ଆସନ୍ତି, ଦୀପ ପ୍ରଜ୍ୱଳନ କରନ୍ତି ପୁରା ରାତ୍ର ସାରା ଉଜାଗର ରହି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସଫେଇ କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ଏଠି ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଆପଣଙ୍କୁ ଦେଖାଉଛି, ଏଇ ବ୍ୟାରିକେଡ଼ ଦେଇକରି ସମସ୍ତ ଭକ୍ତ ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରିବେ ଏବଂ ଯେଉଁ ଭିତର କାଠ ରହିଛି ଶ୍ରୀ ଲୋକନାଥଙ୍କ ସମ୍ମୁଖ ଭାଗରେ, ସେ ଭିତର କାଠ ପାଖରେ ହିଁ ଶ୍ରୀ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପରେ ଅନ୍ୟ ଯେଉଁ ପ୍ରସ୍ଥାନ ଦ୍ୱାର ରହିଛି ସେ ଦ୍ୱାର ଦେଇ ଫେରିବେ। ଆପଣ ଦେଖନ୍ତୁ ସଫେଇ କାର୍ଯ୍ୟ କିଭଳି ଭାବେ ଚାଲିଛି। ପୁରା ଏ ଅଞ୍ଚଳକୁ ସଫେଇ କରାଯାଉଛି ଏବଂ ଏ ଅଞ୍ଚଳରେ ରାତ୍ରରେ ସମସ୍ତ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିବେ ଏବଂ ଆଜି ରାତି 12:30ରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ। ରାତି 1ଟାରୁ 4ଟାରେ ସମସ୍ତ ନୀତିକାନ୍ତି ପରେ ରାତି 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ। ତାପରେ ହରିହର ପୂଜା, ହରିହର ଭେଟ ଏବଂ ମହାଦୀପ ପ୍ରଜ୍ୱଳନ କରାଯିବ। ଆମ ସହିତ ଶରତ ଷଡ଼ଙ୍ଗୀ ଅଛନ୍ତି, ଗବେଷକ ଅଛନ୍ତି। ଜାଣିବାକୁ ଚାହିଁବା, ଯେଉଁ ପରମ୍ପରା ରହିଥିଲା ଯେ କୋଭିଡ଼ କଟକଣାରେ ବୋଧହୁଏ ସମସ୍ତ ଭକ୍ତ ଆଶା ଆଶଙ୍କା ଭିତରେ ଥିଲେ ଯେ ଦୀପ ପ୍ରଜ୍ୱଳନ କରିପାରିବେ ନା ନାହିଁ, ଭୋଗରାଗ କରିପାରିବେ ନାହିଁ, କିନ୍ତୁ ଖୁସିର କଥା ପ୍ରଶାସନ ତରଫରୁ ପ୍ରଶାସନ ଅଣ୍ଟା ଭିଡ଼ିଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛି, କିନ୍ତୁ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇ।
ଠିକ୍ ଯାହା କହିଲେ ତ, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାହେଇଛି। ଅନେକ ବର୍ଷରୁ ଏମିତି ସବୁ ଷ୍ଟଲ୍ ପଡ଼େ, ଅନେକ କଥା, ଭାରି ଯାତ୍ରା ଭିଡ଼ ହୁଏ, କିନ୍ତୁ ତା ଦେହରୁ ନିବୃତ୍ତି କରିବା ପାଇଁ ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ମନା କରି ଏବଂ ଷ୍ଟଲ୍ ହେଇପାରିବନି, ଲୋକ ସୀମିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବାରିକେଡ଼ କରିଛନ୍ତି ସେ ବାରିକେଡ଼ ଶୃଙ୍ଖଳିତ ଭାବରେ ଯାହା ପରେ ଯିଏ ଏଇଭଳି ଭାବରେ ଯାଇ ଭଗବାନ।
ବଡ଼ କଥା ହେଲା ଦୀପ ପ୍ରଜ୍ୱଳନ କ'ଣ ପାଇଁ କରିଥାନ୍ତି, ୟାର ପରମ୍ପରା କ'ଣ?
ୟାର ପରମ୍ପରା ହେଉଛି ଦୀପର ଯେ ତ୍ୱಂ ତେଜାଃ ପରମಂ ତେଜ ମଙ୍ଗଳାନାಂ ଚ ମଙ୍ଗଳମ ଅପ୍ରମେୟ ଗୁଣଶୈବ ଗୁରୁଣାଂ ଗୁରବେ ନମଃ।
ନିଶ୍ଚିତ ପକ୍ଷରେ ଶେଷରେ ଦେଖିବାକୁ ଚାହିଁବି, ଏଇ ବ୍ୟାରିକେଡ୍ ଦେଇକରି ପ୍ରସଞ୍ଜିତ ସମସ୍ତ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ, ପ୍ରସ୍ଥାନ କରିବେ ଏବଂ ରାତ୍ରରେ ମଧ୍ୟ ଉଜାଗର ରହି ସମସ୍ତେ ଦୀପ ପ୍ରଜ୍ୱଳନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା
ମଧୁସୂଦନ, ଭକ୍ତଙ୍କ ମଧ୍ୟରେ ଯେଉଁ କଳ୍ପନା ଜଳ୍ପନା ଥିଲା ଲୋକନାଥଙ୍କ ପାଖରେ ଦୀପ ଜାଳି ହେବ ନା ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଆପଣ ବିସ୍ତୃତ ଭାବରେ ସେ ନେଇ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।